12 ବର୍ଷରେ ଦେଶ ପାଇଁ ଶହୀଦ, ଇଂରେଜଙ୍କୁ ଦେଇଥିଲେ ଟକ୍କର। ଓଡ଼ିଆ ବୀରଙ୍କ ଅମର କାହାଣୀ। ଦେଶ ପାଳୁଛି 79ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ପଛରେ ରହିଛି ଅସଂଖ୍ୟ ବୀରଙ୍କ ତ୍ୟାଗ, ସଂଘର୍ଷ ଓ ବଳିଦାନ। ଆଉ ସେଇ ବୀରଗାଥାରେ ଓଡ଼ିଶାର ଅବଦାନ ମଧ୍ୟ ଅତୁଳନୀୟ। ପାଇକ ବିଦ୍ରୋହରୁ ଆରମ୍ଭ କରି ବୀର ସୁରେନ୍ଦ୍ର ସାଏ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସଂଗ୍ରାମ ଏବଂ ମାତ୍ର 12 ବର୍ଷ ବୟସରେ ଶହୀଦ ହୋଇଥିବା ବାଜି ରାଉତଙ୍କ ବଳିଦାନ, ଓଡ଼ିଶାର ମାଟି ଲେଖିଛି ଦେଶପ୍ରେମର ଅନେକ ଅମର କାହାଣୀ। ତେବେ କେମିତି ଥିଲା ଏହି ବୀରମାନଙ୍କର ସଂଘର୍ଷ ଆଉ କିପରି ଦେଶ ପାଇଁ ନିଜ ଜୀବନ ଦେଇଥିଲେ ବାଜି ରାଉତ? ଆସନ୍ତୁ ଜାଣିବା ଓଡ଼ିଶାର ସେଇ ବୀରଗାଥା। ଭାରତ ଆଜି ପାଳନ କରୁଛି 79ତମ ସ୍ୱାଧୀନତା ଦିବସ। ଦେଶର ସ୍ୱାଧୀନତାର ଏହି ଗୌରବମୟ ଯାତ୍ରାରେ ଓଡ଼ିଶାର ଅବଦାନ ମଧ୍ୟ ଅତୁଳନୀୟ। ଇଂରେଜ ଶାସନ ବିରୋଧରେ ଓଡ଼ିଶା ମାଟିର ଅନେକ ବୀର ସନ୍ତାନ ନିଜ ଜୀବନକୁ ବାଜି ଲଗାଇଥିଲେ। କେହି ଅସ୍ତ୍ର ଧରିଥିଲେ, କେହି କଲମକୁ ଅସ୍ତ୍ର କରିଥିଲେ, ଆଉ କେହି ମାତ୍ର 12 ବର୍ଷ ବୟସରେ ଦେଶ ପାଇଁ ନିଜ ଜୀବନ ଦେଇଥିଲେ। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର କଥା ଆସିଲେ ପ୍ରଥମେ ମନେ ପଡ଼ନ୍ତି ପାଇକ ବିଦ୍ରୋହର ମହାନାୟକ ବକ୍ସି ଜଗବନ୍ଧୁ। 1817 ମସିହାରେ ତାଙ୍କ ନେତୃତ୍ୱରେ ଖୋର୍ଦ୍ଧାରୁ ଆରମ୍ଭ ହୋଇଥିବା ପାଇକ ବିଦ୍ରୋହ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ଏକ ବଡ଼ ସଶସ୍ତ୍ର ପ୍ରତିରୋଧ ଥିଲା। ଇଂରେଜ ଶାସନ ପରେ ପାଇକମାନଙ୍କ ନିଷ୍କର ଜମି ଉପରେ ନିୟନ୍ତ୍ରଣ ଏବଂ ଚାଷୀଙ୍କ ଉପରେ ବଢୁଥିବା ଆର୍ଥିକ ବୋଝ ଜନ ଅସନ୍ତୋଷକୁ ଆହୁରି ତୀବ୍ର କରିଥିଲା। ପାଇକ, ଚାଷୀ, ଜମିଦାର ଓ ସାଧାରଣ ଲୋକ ଏକାଠି ହୋଇ ଇଂରେଜ ଶାସନକୁ ଚ୍ୟାଲେଞ୍ଜ କରିଥିଲେ। ଏହାପରେ ଓଡ଼ିଶାର ଗଡ଼ଜାତ ଅଞ୍ଚଳରେ ମଧ୍ୟ ଇଂରେଜ ଶୋଷଣ ବିରୋଧରେ ପ୍ରତିରୋଧର ସ୍ୱର ଶୁଣିବାକୁ ମିଳିଥିଲା। 1835-36 ମସିହାର ଘୁମୁସର ବିଦ୍ରୋହରେ ଦୌରା ବିଷୋୟୀଙ୍କ ଭଳି ନେତାମାନେ ଇଂରେଜ ଶାସନ ବିରୋଧରେ ଲଢ଼େଇ କରିଥିଲେ। ଗଞ୍ଜାମ ଓ କନ୍ଧମାଳ ଅଞ୍ଚଳର ଲୋକଙ୍କ ସମର୍ଥନରେ ଏହି ପ୍ରତିରୋଧ ଇଂରେଜମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। 1857ର ସିପାହୀ ବିଦ୍ରୋହ ପୂର୍ବରୁ ମଧ୍ୟ ପଶ୍ଚିମ ଓଡ଼ିଶାରେ ଇଂରେଜ ବିରୋଧୀ ସଂଗ୍ରାମର ନେତୃତ୍ୱ ନେଇଥିଲେ ବୀର ସୁରେନ୍ଦ୍ର ସାଏ। ଅତ୍ୟନ୍ତ କମ୍ ବୟସରୁ ସେ ଇଂରେଜ ଶାସନ ବିରୋଧରେ ସଂଗ୍ରାମରେ ଓହ୍ଲାଇଥିଲେ। 1857ର ବିଦ୍ରୋହ ସମୟରେ ହଜାରିବାଗ ଜେଲରୁ ମୁକ୍ତ ହେବା ପରେ ସେ ସମ୍ବଲପୁରକୁ ଫେରି ନିଜ ସାଥୀମାନଙ୍କ ସହ ଜଙ୍ଗଲ ଭିତରୁ ଇଂରେଜଙ୍କ ବିରୋଧରେ ଗୁରିଲା ଯୁଦ୍ଧ ଜାରି ରଖିଥିଲେ। ପରେ ପୁନର୍ବାର ଗିରଫ ହୋଇ ସେ ଦୀର୍ଘ କାରାବାସ ଭୋଗିଥିଲେ। ତାଙ୍କ ଜୀବନର ଶେଷ ଦିନଗୁଡ଼ିକ ମଧ୍ୟ କାରାବନ୍ଦୀ ଅବସ୍ଥାରେ କଟିଥିଲା। ସ୍ୱାଧୀନତା ସଂଗ୍ରାମରେ କେବଳ ଅସ୍ତ୍ର ନୁହେଁ, ଶିକ୍ଷା ଓ ସାମ୍ବାଦିକତା ମଧ୍ୟ ଏକ ଶକ୍ତିଶାଳୀ ଅସ୍ତ୍ର ଥିଲା। ଏହି କ୍ଷେତ୍ରରେ ଓଡ଼ିଶାର ବରପୁତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଅବଦାନ ଅବିସ୍ମରଣୀୟ। ଓଡ଼ିଶାରେ ଜାତୀୟ ଚେତନା ଜାଗ୍ରତ କରିବା ସହିତ ଅସହଯୋଗ ଆନ୍ଦୋଳନକୁ ମଜବୁତ କରିବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। 1909 ମସିହାରେ ସତ୍ୟବାଦୀର ବକୁଳବନରେ ସେ ଶିକ୍ଷାର ଏକ ନୂଆ ଆନ୍ଦୋଳନ ଆରମ୍ଭ କରିଥିଲେ। ଏଠାରେ ଛାତ୍ରଛାତ୍ରୀଙ୍କୁ ଆଧୁନିକ ଶିକ୍ଷା ସହ ଦେଶପ୍ରେମ ଓ ସେବାର ଶିକ୍ଷା ଦିଆଯାଉଥିଲା। 1919ରେ ସମାଜ ସାପ୍ତାହିକ ପ୍ରକାଶ କରି ସେ ସାମ୍ବାଦିକତାକୁ ଜନଜାଗରଣର ମାଧ୍ୟମ କରିଥିଲେ। ବନ୍ୟା, ବାତ୍ୟା ଭଳି ବିପର୍ଯ୍ୟୟ ସମୟରେ ସେ ଲୋକଙ୍କ ପାଖରେ ପହଞ୍ଚି ମାନବ ସେବାର ଏକ ଅଦ୍ଭୁତ ଉଦାହରଣ ସୃଷ୍ଟି କରିଥିଲେ। କିନ୍ତୁ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ସବୁଠୁ ହୃଦୟସ୍ପର୍ଶୀ କାହାଣୀ ହେଉଛି 12 ବର୍ଷର ବାଜି ରାଉତଙ୍କ ବଳିଦାନ। 1926 ମସିହା ଅକ୍ଟୋବର 5ରେ ଢେଙ୍କାନାଳର ଏକ ନାବିକ ପରିବାରରେ ଜନ୍ମ ନେଇଥିଲେ ବାଜି ରାଉତ। ଛୋଟ ବୟସରୁ ସେ ପ୍ରଜାମଣ୍ଡଳ ଆନ୍ଦୋଳନ ସହ ଜଡ଼ିତ ହୋଇଥିଲେ ଏବଂ ବାନର ସେନାର ସଦସ୍ୟ ଭାବେ କାମ କରୁଥିଲେ। ସେହି ସମୟରେ ଢେଙ୍କାନାଳରେ ରାଜାଙ୍କ ଶାସନ ଓ ଇଂରେଜ ପ୍ରଭାବ ବିରୋଧରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିଲା। ପ୍ରଜାମଣ୍ଡଳ ଆନ୍ଦୋଳନ ମଧ୍ୟ ଧୀରେ ଧୀରେ ଶକ୍ତିଶାଳୀ ହେଉଥିଲା। ଆନ୍ଦୋଳନକୁ ଦମନ କରିବା ପାଇଁ ସରକାରୀ ବାହିନୀ ଗାଁଗୁଡ଼ିକରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଥିଲା। 1938 ମସିହା ଅକ୍ଟୋବର 11, ଢେଙ୍କାନାଳର ବ୍ରାହ୍ମଣୀ ନଦୀ କୂଳର ନୀଳକଣ୍ଠ ଘାଟ। ସେଠାରେ ନିଜ ଡଙ୍ଗା ନେଇ ଉପସ୍ଥିତ ଥିଲେ ଛୋଟ ବାଜି ରାଉତ। ଇଂରେଜ ସୈନ୍ୟମାନେ ନଦୀ ପାର ହେବା ପାଇଁ ତାଙ୍କୁ ଡଙ୍ଗା ଦେବାକୁ କହିଥିଲେ। କିନ୍ତୁ ଦେଶ ଓ ନିଜ ଲୋକଙ୍କ ପ୍ରତି ତାଙ୍କର ଦାୟିତ୍ୱବୋଧ ତାଙ୍କୁ ପଛକୁ ହଟିବାକୁ ଦେଇନଥିଲା। ବାଜି ରାଉତ ଇଂରେଜ ସୈନ୍ୟଙ୍କୁ ନଦୀ ପାର କରାଇବାକୁ ସ୍ପଷ୍ଟ ଭାବେ ମନା କରିଥିଲେ। କେବଳ ଏତିକି ନୁହେଁ, ସେ ପ୍ରଜାମଣ୍ଡଳର କର୍ମୀମାନଙ୍କୁ ସତର୍କ କରିବା ପାଇଁ ଚିତ୍କାର କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଇଂରେଜ ସୈନ୍ୟମାନେ ତାଙ୍କ ଉପରେ ଗୁଳି ଚଳାଇଥିଲେ। ମାତ୍ର 12 ବର୍ଷ ବୟସରେ ବାଜି ରାଉତ ଶହୀଦ ହୋଇଥିଲେ। ଜୀବନ ଦେବାର ବୟସ ନୁହେଁ।
ଜୀବନକୁ ଉପଭୋଗ କରିବାର ବୟସରେ ଜଣେ 12 ବର୍ଷର ଶିଶୁ ଦେଶ ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିଲେ। ବାଜି ରାଉତଙ୍କ ଏହି ବଳିଦାନ ଆଜି ମଧ୍ୟ ଓଡ଼ିଶା ମାଟିର ସାହସ, ଦେଶପ୍ରେମ ଓ ତ୍ୟାଗର ଅମର ପ୍ରତୀକ ହୋଇ ରହିଛି। ଭାରତର ସ୍ୱାଧୀନତା କେବଳ ଜଣେ କିମ୍ବା ଦୁଇ ଜଣଙ୍କ ବଳିଦାନର ଫଳ ନୁହେଁ। ଅସଂଖ୍ୟ ଜଣା ଅଜଣା ବୀରଙ୍କ ତ୍ୟାଗ, ସଂଘର୍ଷ ଓ ରକ୍ତରେ ଲେଖା ହୋଇଛି ଏହି ସ୍ୱାଧୀନତାର ଇତିହାସ। ସେହି ଇତିହାସରେ ଓଡ଼ିଶାର ବୀର ମାଟିର ଅବଦାନ ସବୁବେଳେ ସ୍ୱର୍ଣ୍ଣାକ୍ଷରରେ ଲେଖା ହୋଇ ରହିବ। ଆଜି ସ୍ୱାଧୀନତା ଦିବସରେ ଆମେ ସେହି ସମସ୍ତ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କ ତ୍ୟାଗ ଓ ଦେଶପ୍ରେମରୁ ପ୍ରେରଣା ନେବା। କାରଣ ସ୍ୱାଧୀନତା କେବଳ ଏକ ଅଧିକାର ନୁହେଁ, ଏହା ଅନେକ ବୀରଙ୍କ ତ୍ୟାଗର ଅମୂଲ୍ୟ ଉତ୍ତରାଧିକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।